Hello everyone, welcome or welcome back to my mini vlog. ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଅବିକା ଘଣ୍ଟାରେ ବାଜିଛି 9ଟା। ଯେହେତୁ ମୋର ଅଫ୍ ଡେ ଥିଲା, ତ ମୁଁ ଶୋଇଥିଲି। ତ ଡୁଗୁ ବାବାର ପ୍ରଥମ କାମ ହେଉଛି ସେ ଆସି ମୋତେ ଉଠେଇବ। ମୁଁ ଉଠେଇ ସାରିଲା ପରେ ମୋର ସବୁ ବେଡ଼୍ ସଜାଡ଼ିଦେଲି। ବେଡ଼୍ ସଜାଡ଼ିଲା ପରେ ମୁଁ ମୋର ମୁହଁ ଧୋଇଲି, ମୋର ମାନେ ନିଜର ଯାହା ବି ସବୁ ନିତ୍ୟକର୍ମ ଅଛି ସବୁତକ ସାରିଦେଲି, କାରଣ ତାପରେ ମୋତେ ଚା ପିଇବାର ଥିଲା। ତାପରେ ମୁଁ ଗଲି ଟିକେ ଚା ପିଇବା ପାଇଁ, କାରଣ ଚା ବିନା ସକାଳ ପୁରା ଅଧୁରା। ତ ମୁଁ ଟିକେ ଚା ପିଇବା ପାଇଁ ଗଲି। ଏଠି ଡୁଗୁ ବାବା ଆସିକି ସେ ଖାଲି କହୁଥିଲା ଯେ ମୋତେ କାଖା। ତାର ହେଉଛି ଗୋଟାଏ ଜିନିଷ, ମୋତେ କାଖା, ଯେଉଁଟାକି ସକାଳୁ ସକାଳୁ କିଏ ତାକୁ କାଖେଇବ? ତାପରେ ଏଠି ଆମର ଟିଙ୍ଗିରି ମିଙ୍ଗିରି ମାନେ ସବୁ ବାହାରେ ଅଛନ୍ତି। ଦେନ୍ ମୋ ଚା ଫୁଟି ଯାଇଥିଲା, ମୁଁ ଆସିଲି, ତାକୁ ଚାଟାକୁ ଛାଣିଦେଲି। ଆମେ ଘରେ ତ କେହି ନାହାନ୍ତି, ଭାଉଜ ନାହିଁ, ପୁଅ ନାହିଁ, ସେମାନେ ସବୁ ଯାଇଛନ୍ତି ପୁରୀ ତାଙ୍କ ଘରକୁ ବୁଲିବା ପାଇଁ। ସୋ ବୋଉ ଏକା, ମୁଁ ଏକା। ମୋର ଯେହେତୁ ଆଜି ସୁଟିଂ ନଥିଲା, ସୋ ମୁଁ କ'ଣ କରିଥିଲି ନା, ଚାହା ମାନେ ଛାଣୁଥିଲି ବୋଉ ପାଇଁ, ମୋ ପାଇଁ। ସିଏ ତାର ସକାଳୁ ସବୁ ଜିନିଷ ରୋଷେଇବାସ ସାରି ଦେଇଥିଲା। ମୁଁ ଖାଲି ଚାହାଟା, ସେ ବି ଚାହା ବି କରିଦେଇଥିଲା, ମୁଁ ଖାଲି ଗରମ କଲି। ଦେନ୍ ଦୁଇ ଜଣଙ୍କ ପାଇଁ ଚା ନେଇକି ଗଲି। ଏଇଠି ମୋର ଖାଲି ପେଟରେ ମେଡ଼ିସିନ ଖାଇବାର ଥିଲା। ମେଡ଼ିସିନ ଖାଇଦେଇକି ମୁଁ ମୋର ଚାଟାକୁ ବହୁତ ବଢ଼ିଆ ସେ ଏନ୍ଜୟ କରୁଛି, କାହିଁକିନା ସକାଳର ଚା ହେଉଛି ସବୁଠୁ ବେଷ୍ଟ ହେଇଥାଏ। କିନ୍ତୁ ଖାଲି ପେଟରେ ବି ଚା ପିଇବା କଥା ନୁହଁ, ପୁରା ଖରାପ।
କ'ଣ ବସି ଯାଉଛୁ ବାବା? କୁଆଡ଼େ ଯାଉଛୁ ଆଉଛୁ, କୋଳରେ ବସି ଯାଉଛୁ। କୋଳରେ କାହିଁକି ବସି ଯାଉଛୁ? କାହିଁକି ବସି ଯାଉଛୁ ମୋ ବାବା? କାହିଁକି ବସି ଯାଉଛି କୋଳରେ ବଇକି? ଇଏ ଚୋର ଜଗିବ କ'ଣ, ଇଏ କୋଳରେ ବସିକି ମାନେ ଶୀତ ପଉଁଛି।
ଆମ ଘରେ ଚୋର ଜଗୁଛି, ଆମେ ତାକୁ ଜଗୁଛୁ।
ଏବେ କ'ଣ ମାନେ ଦୁନିଆ କ'ଣ ହେଇଗଲାଣି, ଆମେ ତାକୁ ଜଗୁଛୁ, କେହି କୁଆଡ଼େ ଯାଇପାରୁନୁ। ମାନେ କିଏ କାହାର କୁଆଡ଼େ ଯିବାର ଅଛି, ଜଣେ ରହିବ ଘରେ, ଜଣେ ଯିବ ବାହାରକୁ। ଇଏ ପୁଣି କୁଆଡ଼େ ଘରେ ଜଗୁଛି ଥଣ୍ଡା।
ତାପରେ ମୁଁ ଚାଲି ଆସିଲି ଛାତ ଉପରକୁ ସକାଳୁ ସକାଳର ଖରା ପୁଆଇବା ପାଇଁ। ଏଠି ମୋ ପଛେ ପଛେ ଡୁଗୁ ବାବା ବି ଚାଲି ଆସିଥିଲା। ତ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି ଆମ ଗଛରେ ଯେଉଁ ବାଇଗଣ ହେଇଥିଲା, ସେତେବେଳେ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେସବୁ ଆମେ ତୋଳି ଖାଇସାରିଲୁଣି। ଏଇଟା ପୁଣି କଷି ସବୁ ହେଇଛି, ଛୋଟ ଛୋଟ ହେଇଛି। ବହୁତ ବାଇଗଣ ଏ ଗଛ ଦେଲାଣି। ସୋ ଆଜି ପାଇଁ ମୁଁ ମିନି ବ୍ଲଗ୍ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ।